ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସାବିତ୍ରୀ। ଆଜି ହେଉଛି ସାବିତ୍ରୀ ବ୍ରତ। ଓଡ଼ିଶାର ଓଡ଼ିଆମାନଙ୍କର ଗୋଟେ ବହୁତ ବଡ଼ ପର୍ବ, ବହୁତ ବଡ଼ ପରମ୍ପରା ଆମର ଏଇଟା। ତ ଆପଣ ସମସ୍ତଙ୍କୁ ପ୍ରଥମେ ହାପି ସାବିତ୍ରୀ ବ୍ରତ ୱିଶ୍ କରୁଛି। ଆଉ ଯେଉଁମାନେ ତ ସବୁବେଳେ ସ୍ୱାମୀମାନଙ୍କର ମାନେ ରେସପେକ୍ଟ କରୁଥିବେ, ସେମାନଙ୍କ କଥା ମାନିକି ରହୁଥିବେ, ସେମାନଙ୍କ ପାଇଁ ତ ସବୁଦିନ ସାବିତ୍ରୀ ବ୍ରତ। କିନ୍ତୁ ସେଇ ନାରୀମାନଙ୍କ ପାଇଁ ମୁଁ ଆଜି ଏଇ କଥାଟି କହୁଛି, ଯେଉଁମାନେ ସ୍ୱାମୀକୁ ବର୍ଷକ 12 ମାସ ରିଉଡ୍ ବିହେଭିଅର୍ କରିକି କେବଳ ସାବିତ୍ରୀ ବ୍ରତ ଦିନ ସେମାନଙ୍କର ପାଦ ଛୁଇଁଥାନ୍ତି। ତ ରିକ୍ୱେଷ୍ଟ କରୁଛି, କାଇଣ୍ଡଲି ସେମିତି କରନ୍ତୁନି। ହଜବେଣ୍ଡମାନଙ୍କର କଥା ମାନନ୍ତୁ, ସେମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ରେସପେକ୍ଟ ଦିଅନ୍ତୁ, କାହିଁକିନା ସେମାନେ ହେଉଛନ୍ତି ଆମ ପାଇଁ ଦ୍ୱିତୀୟ ଭଗବାନ। ତ ଆଜି ତ ସାବିତ୍ରୀ ବ୍ରତରେ ମୁଁ ତ ବହୁତ ଖୁସି ଅଛି ବହୁତ। ମାନେ ମୋ ହଜବେଣ୍ଡ ପାଇଁ ତ ମୁଁ ଆଜି ଓଷା କରିଛି। ଆପଣମାନେ ତ ନିହାତି ବ୍ରତ ରଖିଥିବେ। ତ ଏଗେନ୍ ଆପଣ ସମସ୍ତଙ୍କୁ ହାପି ସାବିତ୍ରୀ ବ୍ରତ ୱିଶ୍ କରୁଛି। Happy Savitri to all.
ସାବିତ୍ରୀ ବ୍ରତର ପୂର୍ବଦିନ ତ ମାନେ ଘର ହେରିକା ସବୁ ଧୁଆଧୁଇ କରିକି ମୁଁ ସବୁଆଡ଼େ ସଫା କରିକି କ୍ଲିନ୍ କରିସାରିଥିଲି, ବେଡ଼ସିଟ୍, ତକିଆ ଖୋଳଠୁ ଆରମ୍ଭ କରି ସବୁ କିଛି ବି। ତ ଘର ଦ୍ୱାର ଧୁଆଧୁଇ ହେଇଯାଇଥିଲା। ସକାଳୁ ଉଠି ଗାଧେଇ ପାଧେଇ, ପୁରା କ୍ଲାଇମେଟ୍ଟା ମସ୍ତ ଥିଲା। ଗାଧେଇକି ଏଠି ମୁଁ ଆସିଗଲି ଶାଢ଼ୀ ପିନ୍ଧିକି। ଏଇଟା ଆକ୍ଚୁଆଲି ମୋର ମାନେ ଆଜିର ଶାଢ଼ୀ ନୁହଁ, ଏଇଟା ଆଗରୁ ଥିଲା ପୁରୁଣା ଶାଢ଼ୀଟା। ତ ତାପରେ ଶଙ୍ଖା ସିନ୍ଦୁର ଲଗେଇକି ମଙ୍ଗଳସୂତ୍ର ହେରିକା ପିନ୍ଧାପିନ୍ଧି କରିଦେଲି। ତ କାହିଁକିନା ମୋତେ ସକାଳୁ ଉଠିକି ଠାକୁରଙ୍କୁ ପୂଜା କରିବାର ଥିଲା ନା, ତାପରେ ହଜବେଣ୍ଡଙ୍କର ବି ଅଫିସ୍, ପୁଅକୁ ଖୁଆଇବାର ଥିଲା। ତ ସବୁ କାମ ପାଇଁ ମାନେ ଟିକେ ହଡ଼ବଡ଼ରେ ଥିଲି, ସେଥିପାଇଁ ଟିକେ ଶୀଘ୍ର ଉଠି ଯାଇଥିଲି ଆଜି। ତାପରେ ଅଳତା ଲଗିଆ ଲଗି କରିଦେଇକି ଅଳତା ଲଗେଇ ଦେଇଥିଲି, କାହିଁକିନା ଓଡ଼ିଆମାନଙ୍କର ତ ପର୍ବପର୍ବାଣୀରେ ଅଳତା ସିନ୍ଦୁରଟା ତ ମେନ୍। ତ ସେଥିପାଇଁ ଅଳତା ଲଗା ଲଗି କରିକି ଛାତ ଉପରକୁ ଯାଇଥିଲି। ସେଠି ଚଢ଼େଇମାନଙ୍କୁ କିଛି ଟିକେ ଖାଇବାକୁ ଦେଇ ଦେଇଥିଲି, ବ୍ରେଡ଼୍, ବିସ୍କୁଟ୍ ଏସବୁ ଦେଇ ଦେଇଥିଲି। ଆପଣମାନଙ୍କୁ ମଧ୍ୟ କହୁଛି, ଏଇ ଯେଉଁ ଖରା ଦିନରେ ମାନେ ଆପଣମାନେ ଡେଫିନେଟଲି କିଛି କିଛି ନିଜ ଖାଦ୍ୟରୁ କାଢ଼ିକି ପଶୁପକ୍ଷୀମାନଙ୍କୁ ଦିଅନ୍ତୁ। ସେମାନଙ୍କ ପାଇଁ ଗୋଟେ ଜାଗାରେ ପାଣି ମଧ୍ୟ ରଖନ୍ତୁ, ଯେଉଁ ଖରା ହେଉଛି। ତ ତାପରେ ଠାକୁର ପୂଜା ମୁଁ କରିଦେଇଥିଲି, କାହିଁକିନା ମୋତେ ମନ୍ଦିର ଯିବାର ଥିଲା ନା। ତ ହଜବେଣ୍ଡଙ୍କର 10ଟାରେ ଅଫିସ୍ ଥିଲା, ତ ମୋତେ ତା ପୂର୍ବରୁ ସବୁ କାମ ସାରିବାର ଥିଲା। ଠାକୁର ପୂଜା ସହିତ ପୁଅକୁ ଖୁଆଇବା, ତାପରେ ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ, ସବୁ କାମ ସାରିବାର ଥିଲା। ତ ୟା ଭିତରେ ମୋର ଠାକୁର ପୂଜା ଅଲମୋଷ୍ଟ ସରି ଆସିଲାଣି। ଠାକୁରଙ୍କ ପୂଜା ସାରିଦେଲି। ପୂଜା ସାରିକି ମନ୍ଦିର ଯିବା ପାଇଁ ମଧ୍ୟ ରେଡ଼ି ହେବି। ଠାକୁରଙ୍କ ପୂଜା ସରିଲା ପରେ ଚଉରା ପାଖକୁ ପଳେଇଥିଲି। ଚଉରାରେ ମଧ୍ୟ ଗୋଟେ ନୂଆ ସାଲୁକନା ଆଉ ଶଙ୍ଖା ବାନ୍ଧି ଦେଇଥିଲି। ତାପରେ ଠାକୁରଙ୍କୁ ଭୋଗ ଦେଇକି, ଚଉରାରେ ଭୋଗ ଦେଇକି ବୃନ୍ଦାବତୀଙ୍କ ପାଖରେ ଆସିଥିଲି। ସବୁ କାମ, ପୂଜାପୂଜି କାମ ତ ଅଲମୋଷ୍ଟ ସରିଗଲା। ଏବେ ଏଠି ଦେଖନ୍ତୁ, ମୁଁ ତା ପୂର୍ବଦିନ ରାତିରୁ ଯେଉଁ ମୁଗ ଆଉ ଚାଉଳକୁ ଭିଜେଇକି ରଖିଦେଇଥିଲି, କାହିଁକିନା ସେଇଟା ଭୋଗ ଦେବାର ଥିଲା। ତା ସହିତ ନଡ଼ିଆ, କଦଳୀ, ତାପରେ ଅଙ୍ଗୁର, ତାପରେ ସପୁରୀ, ଆମ୍ବ, ଯାହା ବି ଫ୍ରୁଟ୍ସ, କାକୁଡ଼ି, ଏଇସବୁ ଜିନିଷ ହବି କିଣି ଆଣିଥିଲେ ସେ ପୂର୍ବ ଦିନରୁ। ସେସବୁ ଠାକୁରଙ୍କ ପାଇଁ ଦେଖନ୍ତୁ ଶାଢ଼ୀ, ମାନେ ଗୋଟେ ବସ୍ତ୍ର ଆଉ ଠାକୁରଙ୍କର ଯାହା ପୂଜା ଜିନିଷ ସବୁ କିଣାକିଣି ସରିଯାଇଥିଲା। ଏଠି ଫୁଲ ମଧ୍ୟ ରଖିଦେଇଛି ମାନେ ମନ୍ଦିର ନେବା ପାଇଁ। ତାପରେ ଏଠି କ'ଣ କଲି, ସବୁ କାମ ସାରିଦେଇକି ଗୋଟେ ଶାଢ଼ୀ ଧରିକି ଆସିଲି, କାହିଁକିନା ମୋତେ ଗୋଟେ ରେଡ଼୍ କଲର୍ ଶାଢ଼ୀ ପିନ୍ଧିକି ଯିବାର ମନ୍ଦିର ଥିଲା। ତ ବହୁତ ଦିନରୁ ଭାବୁଥିଲି ପିନ୍ଧିବି, କିନ୍ତୁ କେଉଁଦିନ ପିନ୍ଧିବି ଜାଣିପାରୁନଥିଲି। ଦେଖିଲି ସାବିତ୍ରୀ ପଡ଼ିଲା, ତ ରେଡ଼୍ ବି ବହୁତ ଭଲ, ରେଡ଼୍ ଗ୍ରୀନ୍ର ଗୋଟେ କମ୍ବିନେସନ୍ର ଗୋଟେ ଶାଢ଼ୀ ପିନ୍ଧିକି ମନ୍ଦିର ଯିବା ପାଇଁ ଆମେ ବାହାରି ପଡ଼ିଥିଲୁ। ଏଠି ପୁରା ମୁଁ ରେଡ଼ି ହେଇଗଲାଣି। ଟିକେ ହଜବେଣ୍ଡଙ୍କୁ ୱେଟ୍ କରିଥିଲି, ତାଙ୍କର ଟିକେ କାମ ସରିନଥିଲା। ତ ସେଇ ଟାଇମ୍ରେ ଏପଟେ ଟିକେ ମୁଁ ଫଟୋ ଉଠା ଉଠି କରିଦେଲି। ତାପରେ ହଜବେଣ୍ଡ ମଧ୍ୟ ବାଥରୁମ୍ରୁ ଆସିକି ତାଙ୍କର ସବୁ କାମ ସାରିକି ସେ ମଧ୍ୟ ରେଡ଼ି ହେଇଯାଇଥିଲେ ଯିବା ପାଇଁ। ସେ ଆକ୍ଚୁଆଲି ଟିକେ ମାନେ ଟାୟାର୍ଡ଼ ଥାନ୍ତି କାମ କରି, ତ ଟିକେ ଲେଟ୍ରେ ଉଠନ୍ତି, କିନ୍ତୁ ଆଜି ମୋତେ ମନ୍ଦିର ନେଇକି ଯିବେ ବୋଲି ଟିକେ ଶୀଘ୍ର ଉଠି ଯାଇଥିଲେ। ତାପରେ ଏଠି ଦେଖନ୍ତୁ, ମୁଁ ଶାଢ଼ୀ ହେରିକା ଧରିକି ଆଗେ ଆଗେ ଚାଲିଛି, ହଜବେଣ୍ଡ ପଛରେ ଆସୁଛନ୍ତି। ତ ଖରା ବି ଏତେବେଳକୁ ବହୁତ ଜୋରସେ ହେଉଥିଲା, ମାନେ 7ଟା 8ଟାରୁ ଏତେ ଜୋରସେ ଖରା ହେଉଥିଲା, ବାପରେ। ଫାଇନାଲି ଆମେ ଆମ ଘର ପାଖରେ ଥିବା ଅମରେଶ୍ୱର ମନ୍ଦିରରେ ପହଞ୍ଚି ଯାଇଥିଲୁ, ଶିବଙ୍କ ମନ୍ଦିରରେ। ତ ବହୁତ ବଢ଼ିଆ ମନ୍ଦିର। ଏ ମନ୍ଦିରର ଭିଡ଼ିଓ ଆପଣମାନେ ମଧ୍ୟ ଦେଖିଥିବେ ମହାଶିବରାତ୍ରି ଟାଇମ୍ରେ। ତ ତାପରେ ମନ୍ଦିରକୁ ଦେଖିଲୁ ଯେ ଏତେ ବି ଗହଳି ନଥିଲା। ଏ ପାଖରେ ତ ଆମର ବହୁତ ସାରା ଶିବ ମନ୍ଦିର ଅଛି, ମଙ୍ଗଳାଙ୍କ ମନ୍ଦିର ଅଛି। ତ ଯେହେତୁ ଏତେ ସାରା ମନ୍ଦିର ଅଛି, ତ ସବୁ ଲୋକମାନେ ଟିକେ ମାନେ ଡିଷ୍ଟ୍ରିବ୍ୟୁଟ୍ ହେଇଯାଉଥିଲେ। କିଏ ଏ ମନ୍ଦିର ଯାଉଥିଲା ତ କିଏ ଆଉ ଗୋଟେ ମନ୍ଦିର ଯାଉଥିଲା, ତ ସେଥିପାଇଁ ବେଶୀ ମନ୍ଦିରରେ ଭିଡ଼ ନଥିଲା। ତ ଆଉ ଗୋଟେ ଭଲ ସୁବିଧା ଥିଲା କି ଟୋକନ୍ ସିଷ୍ଟମ୍ ହେଇଯାଇଥିଲା, ତୁମକୁ ଆଗରୁ ଟିକେଟ୍ କରିବାର ଥିଲା। ତ ସେମାନେ ଟିକେଟ୍ କରୁଥିଲେ। ଟିକେଟ୍ କରିବା ସହିତ ଗୋଟେ ଟିକେଟ୍ ତୁମ ଭୋଗ ଥାଳିରେ ରଖୁଥିଲେ, ଆଉ ଗୋଟେ ଟିକେଟ୍ ତୁମକୁ ଦେଉଥିଲେ। ତାଙ୍କୁ ଦକ୍ଷିଣା ମଧ୍ୟ ସେଇଠି ଦେଇଦେବାର ଥିଲା, ତ ଦିଆ ହେଇଯାଉଥିଲା। ଏପଟେ ବାହାରେ ଦୀପ ଲଗା ପାଇଁ ଜାଗା ଅଲଗା କରାହେଇଥିଲା।
ସେଠି ମୁଁ ଗୋଟେ ଦୀପ କିଣିକି ଲଗେଇ ଦେଇଥିଲି। ସବୁ ଘରୁ ନେଇଯାଇଥିଲୁ, ବାକି ଖାଲି କ୍ଷୀରଟା ଘରୁ ନେଇନଥିଲୁ। ସେଇଠି ବାସ୍ ଯେଉଁ ପୂଜା ସାମଗ୍ରୀ ଦୋକାନ ଅଛି, ସେଇଠୁ କ୍ଷୀର କିଣିକି ମନ୍ଦିରକୁ ଗଲୁ। ଆଉ ମୋର ଯେଉଁ ଟେନସନ୍ଟା ଥିଲା କି ଲାଇନ୍ ଲାଗିଥିବ, ତ ମୋତେ ଟିକେ ଆସିବାରେ ଲେଟ୍ ହେବ, ପୁଅକୁ ବି ଘରେ ଏକା ଛାଡ଼ିକି ଯାଉଛି, ହଜବେଣ୍ଡଙ୍କର ଅଫିସ୍ ବି ଥିଲା, ତ ସେଇ ପ୍ରୋବ୍ଲେମଟା ଆମର ହେଲାନି। ତ ଲାଇନ୍ ବି ନଥିଲା। ତାପରେ ଆମର ବି ଶୀଘ୍ର ପଡ଼ିଯାଇଥିଲା, ଟିକେଟ୍ ନମ୍ବରଟା ଆମର ଶୀଘ୍ର ପଡ଼ିଯାଇଥିଲା। ତ ତା ଭିତରେ ଯାଇକି ପୂଜା ମାନେ କରିବା ପାଇଁ ମୁଁ ଲାଇନ୍ରେ ଅଲରେଡ଼ି ଭୋଗ ଦେଇ ଦେଇଥିଲି। ମାନେ ଗୋଟେ ସାଇଡ଼୍ରେ ଭୋଗ ଦେବାର ଥିଲା, ଆଉ ଗୋଟେ ସାଇଡ଼୍ରେ ଭୋଗଟା ଆଣିବାର ଥିଲା। ତ ମୁଁ ସେପଟେ ଭୋଗ ଦେଇକି ଏପଟେ ଆସିକି ପୁଣି ଠିଆ ହେଇଗଲି ଭୋଗ ଆଣିବା ପାଇଁ। ମ୍ୟାକ୍ସିମମ୍ ଆମର 15 ଟୁ 20 ମିନିଟ୍ସରେ ସବୁ କାମ ସରିଯାଇଥିଲା, ପୂଜା ପୂଜି ମ୍ୟାକ୍ସିମମ୍ ହାଫ୍ ଆନ୍ ଆୱାର ତ ସବୁ କାମ ସରିଯାଇଥିଲା। ଏଠି ମାନେ ମହାଦେବଙ୍କ ମନ୍ଦିରରେ ବାହାରେ ସାବିତ୍ରୀଙ୍କୁ ପୂଜା କରାଯାଉଥିଲା। ତ ଆଜି ବହୁତ ବଢ଼ିଆ ଲାଗୁଥିଲା। ଏତେ ଖରା, ଏତେ ଗରମରେ ବି କିଛି ବାଧୁନଥିଲା, କାହିଁକିନା ସାବିତ୍ରୀଟା ବର୍ଷକୁ ଥରେ ଆସେ। ମୋତେ ଏଇ ସାବିତ୍ରୀଟା ବହୁତ ଭଲ ଲାଗେ କରିବା ପାଇଁ, ବହୁତ ମାନେ ଖୁସି ଲାଗେ କରିବା ପାଇଁ। ତାପରେ ପୂଜାପୂଜି ଆମର ଏଇଠି ଅଲମୋଷ୍ଟ ସରିଯାଇଥିଲା। ସବୁ ମାନେ ସ୍ତ୍ରୀ ଲୋକମାନେ ମଧ୍ୟ ସମସ୍ତେ ନୂଆ ଶାଢ଼ୀ ପିନ୍ଧିକି ଆସିଥିଲେ। ଏଠି ମୁଁ ପୂଜା ସାରିକି ଗୋଟେ ନୂଆ ବ୍ରତ ମୋର ଥିଲା, ମାନେ ସେ ବ୍ରତଟାକୁ ମୋତେ ଫାଷ୍ଟ ଠାକୁରାଣୀଙ୍କୁ ଛୁଆଇବାର ଥିଲା, ମାନେ ତାଙ୍କୁ ପିନ୍ଧେଇକି ତାପରେ ମୋତେ ଆଜିଠୁ ପିନ୍ଧିବାର ଥିଲା। ତ ତାଙ୍କୁ ଭାଇନାକୁ ମଧ୍ୟ ଦେଇଦେଲି। ତାପରେ ମନ୍ଦିର ବେଢ଼ା ଟିକେ ପରିକ୍ରମା କରିଦେଲି, ମନ୍ଦିର ଚାରିପଟେ ଟିକେ ବୁଲାବୁଲି କରିଦେଲି। ବହୁତ ବଢ଼ିଆ ମନ୍ଦିର। ସେଠୁ ଆସିବାକୁ ତ ଇଚ୍ଛା ହେଉନଥିଲା, କିନ୍ତୁ କ'ଣ କରିବା, ଖରା ଯେଉଁ ଭଳିଆ, ଏତେ ଖରା। ଦେଖନ୍ତୁ, ଏଇ ବ୍ରତଟା ମୁଁ ଆଣିକି ହଜବେଣ୍ଡ ମୋତେ ପିନ୍ଧେଇ ଦେଇଥିଲେ। ଆଉ ପିନ୍ଧେଇ ଦେବାର ଭିଡ଼ିଓଟା ମୁଁ ଟିକେ ଭୁଲି ଯାଇଥିଲି, କରିପାରିନଥିଲି। ତ ବ୍ରତ ଆଉ ତାପରେ ସାବିତ୍ରୀଙ୍କର ଯେଉଁ ବ୍ରତଟା ପୂଜା କରିଥିଲି, ସେଇଟା ମଧ୍ୟ ପିନ୍ଧିଦେଲି। ତାପରେ ଦେଖନ୍ତୁ, ଏଇଟା ହେଉଛି ମୁଁ ଆକ୍ଚୁଆଲି ମୋର ସାବିତ୍ରୀ ଶାଢ଼ୀ। ମୁଁ ସାବିତ୍ରୀ ପାଇଁ ଏଇ ଶାଢ଼ୀଟା ମାନେ ପୂଜା କରିଥିଲି। ସେଇଟା ତ ମୁଁ ନୂଆ ଶାଢ଼ୀଟା ସକାଳେ ମନ୍ଦିର ପିନ୍ଧିକି ଯାଇଥିଲି ଖାଲି, କିନ୍ତୁ ଏଇଟା ମୁଁ ସାବିତ୍ରୀ ପୂଜା କରିଥିଲି। ତ ଯେହେତୁ ପୂଜା ହେଇକି ଆସିଛି, ସେ ଶାଢ଼ୀଟାକୁ ତ ପିନ୍ଧି ଦେଇଥିଲି, ଟିକେ ପିନ୍ଧି ମୁଣ୍ଡିଆ ମାରିଦେଇଥିଲି। ତାପରେ
କହିଯାଏ ମତେ ଆଜି, ତୁମି ମୋର, ମୁଁ ତୁମର, ତୁମି ମୋର, ମୁଁ ତୁମର। ସିନ୍ଦୁର କହିଯାଏ ମତେ ଆଜି, ତୁମି ମୋର, ମୁଁ ତୁମର, ତୁମି ମୋର, ମୁଁ ତୁମର।
ସିନ୍ଦୁର ଦେଇ ମୁଁ ପାଇଛି ତୁମ।
ସ୍ୱାମୀଙ୍କ ହାତରୁ ପାଣି ପିଇକି ମୁଁ ବ୍ରତ ଭାଙ୍ଗିଥିଲି, ମାନେ ପାଣି ପିଇବା ଆରମ୍ଭ କରିଥିଲି। ତାପରେ ଯେଉଁ ଫ୍ରୁଟ୍ସ ସବୁ ଭୋଗ ହେଇକି ଆସିଥିଲା, ଏ ଆମ୍ବ, କାକୁଡ଼ି, ଏଇସବୁ ଖାଇକି ଆଜି ଦିନ ସାରା ରହିବାର ଥିଲା। ଏଠି ମୁଁ ଟିକେ ଶାଗୁ କିଛି ଭିଜେଇ ଦେଇଥିଲି ପୂର୍ବଦିନ ରାତିରୁ। ତ ଶାଗୁରେ କଦଳୀ, ଅଙ୍ଗୁର ସବୁ ପକେଇକି ଶାଗୁର ଗୋଟେ ବଢ଼ିଆ ସେ ପଣା ବନେଇ ଦେଇଥିଲି, କାହିଁକିନା ଶାଗୁଟା ପେଟକୁ ଥଣ୍ଡା ରଖେ। ତ ଉପାସ ଯେହେତୁ କରିବାର ଥିଲା, ତ ସେଥିପାଇଁ ଶାଗୁରେ ସବୁ ପକେଇକି ପଣା ବନେଇ ଦେଇଥିଲି, ସେଇଥିରୁ ଟିକେ ପିଇ ଦେଇଥିଲି। ଆଉ ଏତେ ଇଏ ସତ୍ତ୍ୱେ ବି ମାନେ ପୁଣି ଲଞ୍ଚ ବନେଇବାର ଥିଲା, ଭାତ, ଡାଲମା ବାସ୍। ଆଜି ବେଶୀ କିଛି କରିନଥିଲି, ଭାତ, ଡାଲି, ଆଳୁ ଭେଣ୍ଡି ଭଜା କରିଦେଇଥିଲି। ହଜବେଣ୍ଡ ମନା କରୁଥିଲେ, କହିଲେ କିଛି କରନି, ମୁଁ ବାହାରେ ଖାଇଦେବି, କିନ୍ତୁ ତାଙ୍କ ପାଇଁ କରିଦେଇଥିଲି ଲଞ୍ଚ। ଏ ଯେଉଁ ଖରାକୁ ଆଜି ମୋର ବହୁତ ଜୋରସେ ମୁଣ୍ଡ ବି ବୁଲଉଥିଲା। ତା ସହିତ ପୁଣି ଡିନର୍ ବନେଇବାର ଥିଲା, ତାଙ୍କ ପାଇଁ ପୁରୀ, ଆଳୁ କଷା କରିଦେଇଥିଲି। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଜୟ ଜଗନ୍ନାଥ।